ନିର୍ମଳ ହୃଦୟ ଥିଲେ ବାସୁକି ସାପ ପରି କୃଷ୍ଣ ମଣିଷ ସମାଜକୁ ବିପଦ ଆପଦ ଖରା ବର୍ଷାରୁ ରକ୍ଷା କରି। ହୃଦୟ ନିର୍ମଳ ନଥିଲେ କେହି କେବେ କୃଷ୍ଣକୁ ପାଇପାରେ ନା। ପବିତ୍ରତା ପରେ ପରେ ନିର୍ମଳ ହୃଦୟ ସବୁବେଳେ କୃଷ୍ଣଙ୍କର ସାନ ପୁଅ ହିଁ ରହିଛି। ଆରେ, ମୋ ଜୋତା! କୃଷ୍ଣଙ୍କର ପାଦର ପାଦୁକା ଯୋଗାଇବା ଦାୟିତ୍ୱ ଏ ଉଧବ ଛଡ଼ା ଆଉ କିଏ ନେଇପାରେ ବାବୁ, କିଏ ନେଇପାରେ? ସେ ଦ୍ୱାପର ଯୁଗରୁ କୃଷ୍ଣଙ୍କ ପାଇଁ ସତ୍ୟଭାମା ହିଁ ପାନ ଯୋଗେଇ ଆସୁଥିଲେ।
ହଁ।
ହଁ।
ନିଅ, ତମ ପାନ ବଟା ନିଅ। ଆରେ।
ଆମେ ଦବା ଛାଡ଼ି ଛାଡ଼ି।
ମୋ ଅଫିସ ବାବଦ ଚାଲିଲି ବାପା। କଣ ହେଲା? ନାଇଁ ବାପା, ଲାଇଟ୍ ନା। ବାପା, ଆଜି ଗୁରୁବାର ତ? ଓ, ଆଜି ଗୁରୁବାର। ଆଜି ଗୁରୁବାର, ଫିଲ୍ମଟା ଚେଞ୍ଜ ହେଇଯିବ। ତମେ ଦୁଇ ଜଣ ଫିଲ୍ମ ଦେଖିବାକୁ ବାହାରିଛ, ଏଇ କଥା ତ? ଆରେ, ମନି ପର୍ସ
ଏଇ ନିଅ ତମ ମନି।
ନେ, 100 ଟଙ୍କା।
ଏ ଗାୟତ୍ରୀ, ଚାଲୁନି ତମ ଅବିକା ଘଣ୍ଟା ପେଣ୍ଟି ଘଣ୍ଟା ଚାଲି ଚାଲୁନ।
ବାପା, ଦେଖୁଛନ୍ତି ତ ଆପଣଙ୍କ ପୁଅ କେମିତି କହୁଛନ୍ତି? ମୁଁ କଣ ଘଣ୍ଟା ଘଣ୍ଟା ଧରି ଡ୍ରେସିଂ ଟେବୁଲ ପାଖରେ ବସିଛି?
ଆରେ ନାଇଁ ନାଇଁ, ପରିପାରିବା ଦରକାର ନାହିଁ। ଯାଅ, ଦୁଇ ଜଣ ଯାକ ଏକା ସାଙ୍ଗରେ ବାହାରି ପଡ।
ବାପା, ଆରେ ତୋର ପୁଣି କଣ ହେଲା?
ବାବୁ, ଇଏ ବାବୁ କହୁଥିଲେ ତାଙ୍କର ଆଜି ଗୋଟା କ୍ରିକେଟ ଫାଇନାଲ ମ୍ୟାଚ୍ ଅଛି। ଓ, କ୍ରିକେଟ ଫାଇନାଲ ମ୍ୟାଚ୍। ହଁ, ସଚିନ ତେନ୍ଦୁଲକର ବାବୁ। ଆଚ୍ଛା, 100 ଟଙ୍କା ମିଳିବ ଭାଇ?
100 ଟଙ୍କା।
ନା ନା ନା, ଯାଅ। ଏ 10 ଟଙ୍କା ହଉଛି ତୋର କଣ୍ଟିଜେନ୍ସି ହେଲା। ବୋଉ, ତୁ ମୋ ପାଇଁ ଅପେକ୍ଷା କରିବୁନୁ, ମୁଁ ଫେରୁ ଫେରୁ ସନ୍ଧ୍ୟା ହବ, ବୁଝିଲୁ?
କଣ ହେଲା?
ମୋ ପାଇଁ ଜମା ଖାଇବାକୁ ରଖିବୁନୁ।
ହଉ ହେଲା, ମତେ ଖାଇଦେବୁ ହେଲା।
ହଁ।
ହଉ ଯା। ବାପା।
ତୋର ପୁଣି କଣ ହେଲା? ଏ ବାବୁ, ଛୁଆ ମା କହୁଥିଲେ ତାଙ୍କର କଣ ଗୋଟା ହେ, ସେ କଥାଟା ବି ପାଟିରେ ବସୁନି।
ବାପା, ମୋର ଗୋଟେ ସ୍କିପିଂ ରୋପ୍ ଦରକାର। ଜିନିଷ ରଖିବା ପାଇଁ ସ୍କିପିଂ ରୋପ୍ ନିହାତି ଦରକାର। ଇଲୋ ମା, ଆରେ ସେଇଟା ପୁଣି କଣ?
ଓହୋ, ତୁ ସେସବୁ ବିଷୟରେ କିଛି ବି ଜାଣିନୁ।
ଆଉ?
ମାନେ ଏଇ ଯୋଉ ଡିଆଁ ଡିଇଁ କରିବା ପାଇଁ ଦଉଡ଼ି।
ଓ ଇଲୋ ବାପ, ତୁ ତ ସେ ଘର ଦୌଡ଼ ଦୌଡ଼ କରିକି ଘର ଫାଟି ପଡୁଛି। ଆଉ ଗୋଟେ ଦୌଡ଼ି ଦିଅ ତମ ପାଖରେ ଏ ଛାତ ହବନି।
ଆଚ୍ଛା ମା, ସେ ଦଉଡ଼ିଟା କେତେ ଟଙ୍କା ପଡିବ କହିଲୁ?
70 ରୁପିଜ।
70 ରୁପିଜ
ସେଇଟା ପୁଣି କେତେ ଟଙ୍କା?
ମାନେ 70 ଟଙ୍କା।
ହଁ।
ଆଉ 20 ଟଙ୍କା ରହିଲା। ହଁ, ଚଳେଇଦବା।
ହଁ ବାପା, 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 ବାପା।
ଆଚ୍ଛା ଉଧବ। ହଁ ବାବୁ। ତୋର କଣ ଦରକାର? ବାବୁ, ପୁସ୍ତକ ପାଖରୁ ଏ ଉଧବ କଣ କେତେ କିଛି ଚାଲିଥିଲା ବାବୁ। ଜୀବନ ସାରା ଖାଲି ଏମିତି ଆପଣଙ୍କ ମୁହଁରୁ ପଦେ ପଦେ ମିଠା କଥା ଶୁଣିଥିବ। ଏ ମୋର କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏ ଉଧବଟା କଥାଟାକୁ ପୁରା ସିରିୟସ୍ କରିଦେଇ ଚାଲିଗଲା।
ନିମୁ ବୋଉ, ଟଙ୍କାଟା ଦିଅ।
ନିଅ।
ମୁଁ ତୋର ଅଫିସ ଚାଲିଲି।
ହଁ, ଯାଅ।
ଚାଲିଲି ମୁଁ ଅଫିସ।
ଯାଉନ, ଅଫିସ ଯିବ, ଏବେ କଣ ପଚାରି କରି ହଉଛ କଣ ଯେ?
ଏ କଥା କଣ କି ନିମୁ ବୋଉ, ମୁଁ ତୋର ଅଫିସ ବାହାରିଲା ବେଳକୁ ତମେ ଟିକେ ସେ ଭୁବନେଶ୍ୱର ଷ୍ଟାଇଲଟା ଦେଖେଇଲ।
କଣ? ହଁ। ଭୁବନେଶ୍ୱରିଆ ଷ୍ଟାଇଲ?
ହଁ, ତମେ ଆଜି ଯାଏ କିଛି ଜାଣିନ?
ତମେ ସେଇଟା ପୁଣି କଣ? ନାଇଁ ତ।
ଆରେ ବାବା, ଆରେ ଭୁବନେଶ୍ୱରରେ ଯୋଉ ବାବୁମାନେ ଚାକିରି କରିଥାନ୍ତି, ସେମାନେ ଅଫିସ ବାହାରିଲା ବେଳକୁ ତାଙ୍କ ସ୍ତ୍ରୀ ମାନେ ତାଙ୍କ ଗାଲରେ ବା ଗୋଟା ଗୋଟା ମିଠା ଚୁମା ଦିଅନ୍ତି।
ହଁ।
ଆଉ ତମେ କିଛି ଆଜି ଠାରୁ ମତେ ସେଇଥିରୁ ଗୋଟା ଦିଟା ଚଢେଇ ଦବ।
ଆରେ ଭାଇ, ତମେ ଏମିତିକା ଛପରା ଲୋକ ଏ ଦୁନିଆରେ ମୁଁ କୋଉଠି ବି ଦେଖିନି, ବୁଝିଲ? ରାତି ପାଇଲେ ଠାକୁର ଚାହିଁଲେ, ରାତି ପାଇଲେ ନାତି ନାତୁଣୀ ସିଏ ଦେଖିବ, ବୁଝିଲ? ବୁଢା କିଏ ଆସି ହେଲାଣି, ଆଜି ପର୍ଯ୍ୟନ୍ତ ସେଇ ଢଙ୍ଗ ଜମା ଛାଡ଼ିଲନି।
ଏ ନିମୁ ବୋଉ, ମୋ ଚେହେରାଟା ସିନା ବୁଢା, ହେଲେ ମନଟା ବେଶୀ ଗଜା ଗଜା ହେଇକି ରହିଛି।
ଆଉ ଯାଉନ।
ଦେଲ ଦେଲ, ତମେ ଗୋଟା ଦିଟା ଚଢେଇ ଦିଅ, ମୁଁ ମୋର ଅଫିସ ଚାଲିଯିବି।
କଣ?
ଦିଅ।
କେମିତି ଦେବି ଯେ ଚାଉଳ କିଏ ପୁଣି ଦେଖି ପକେଇବ, ମତେ ଭାରି ଲାଜ ମାଡ଼ିବ।
କେହି ନାହାନ୍ତି, ମୁଁ ଦେଖିକି ଆସିଲି। ତମେ ଦିଅ ଦିଅ।
ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି, ଥାଉ।
ଏଇ, ତମକୁ ଯଦି ଲାଜ ଲାଗିବ ତାହେଲେ ତମ ପାଟକୁ ମୁଁ କରିଦେବି।
ହଁ।
ଆଉ କଣ?
ମାନେ?
ମାନେ
କେମିତି କେମିତି କଥା କଣ ଭାବିଥିବ କହିଲ?
ଏ ଉଦ୍ଧବ କଣ କହୁଥିଲୁ କହିଲୁ? ନାଇଁ, କଥା କରିକି ଭାଉଜ, ଏସବୁ ମୋର ଜମା ମନ ନଥିଲା ଦେଖିବାକୁ। ମୁଁ କଣ କରିବି ଯେ ଚିରା ଗାମୁଛା ସବୁ ଦେଖି।
ଉଦ୍ଧବ, ଦେଖିଲ, ମୁଁ କହୁଛି ସେସବୁ କିଛି ଦରକାର ନାହିଁ ବୋଲି, ଉଦ୍ଧବଟା ଖରାପ ଭାବିଲା ନା?
କଣ ଉଦ୍ଧବ କହୁଥିଲୁ କହିଲୁ? ଏ ବା, ଆପଣ ତ କିଛି ଜାଣିପାରୁନାହାନ୍ତି, ଏଇ ଚିରା ଗାମୁଛା କିଛି ଜାଣିନାହାନ୍ତି। ଆସିଲା ବେଳେ ମୋ ପାଇଁ ଗୋଟେ କୃଷ୍ଣ ମାର୍କା ନାଲି ଖୋସା ଗାମୁଛା ଆଣିବେ, ହେଲା? ମୁଁ ଆଜି ଅଫିସରୁ ଫେରିଲା ବେଳକୁ ତୋ ପାଇଁ ଗୋଟେ କୃଷ୍ଣ ମାର୍କାର ନାଲି ଗାମୁଛା ନେଇ ଆସିବି। ଆଚ୍ଛା ମୁଁ ଏଥର ଅଫିସ ଚାଲିଲି, ସୀତା ମତେ ସେଇଠି ଅପେକ୍ଷା କରିଥବ।
ହଁ ହଉ।
ମୁଁ ଚାଲିଲି।
ହଁ, ଯାଅ। ଉଦ୍ଧବ, ଆରେ କଣ ହେଇଛି? ତମେ ଏମିତି ବସୁଛ କାହିଁକି?
କି ଦେଖିଲା ଆଜି ନେତ୍ର ସଜନୀ, କି ଦେଖିଲା ଆଜି ଏ ନେତ୍ର?
ଆରେ ଉଦ୍ଧବ, କଣ ହେଇଛି ମତେ କୁହ, ଏମିତି ହସୁଛ କଣ?
ଏ କୁଞ୍ଜବନରେ ନାଚ ଜାଣିକି ଏ